ଅଛି ଦୋକାନ।
30।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel. ଆଉ ମୁଁ ବୁଲବୁଲ ଆପଣଙ୍କୁ ପୁଣି ଥରେ welcome କରୁଛି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଆକ୍ଚୁଆଲି ମୁଁ ମିନି ବ୍ଲଗ୍ସ ବନାଉଥିଲି, ମିନି ଭିଡ଼ିଓସ୍ ଏମିତି ସର୍ଟସ୍ ଆକାରରେ ବନାଉଥିଲି। ଫୁଲ୍ ଫର୍ମାଟ୍ ଭିଡ଼ିଓସ୍ କିମ୍ବା ବ୍ଲଗ୍ ବନାଉ ହିଁ ନଥିଲି, କାହିଁକିନା ଲାଇଫ୍ରେ ଟିକେ ଉଥଲ ପୁଥଲ ଚାଲିଥିଲା, ସେଥିପାଇଁ ଇଚ୍ଛା ହେଉନଥିଲା। ବଟ୍ ଏବେ ଟିକେ ରିଲାକ୍ସ ହେଲି, ତ ସେଥିପାଇଁ ଷ୍ଟାର୍ଟ କଲି। ମୁଁ କହିଲି କାହିଁକି ନୁହଁ, ମୁଁ ନିଜକୁ ବି ଏଣ୍ଟରଟେନ୍ କରିବି, ଆପଣମାନଙ୍କୁ ବି ଏଣ୍ଟରଟେନ୍ କରିବି। ମାନେ ବ୍ଲଗିଂ ଗୋଟେ ଜରିଆ ଏଣ୍ଟରଟେନିଂର। ସୋ ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଉ ମୁଁ ଆଜି ଯାଉଛି ମାର୍କେଟ। ତ ମାର୍କେଟରୁ ଆମର ମେଳା ବି ବସିଛି, ତ ଭାବୁଛି ମେଳା ବି ଟିକେ ଦେଖିନେବି। ଯେତେ ଥର ମେଳା ବସିଥିବ, ମାନେ ଯେତେ ଟାଇମ୍ ପର୍ଯ୍ୟନ୍ତ ମେଳା ବସିବ ନା, ଆମର ପୁରା ସମସ୍ତଙ୍କର ମକର। ତ ଚାଲନ୍ତୁ, ଲରି ସହିତ ଯିବି। ତ କ'ଣ କ'ଣ ବଢ଼ିଆ ଦେଖାଯାଉଛୁ ତୁ, ମୋ ସହିତ ପୁରା ମ୍ୟାଚ୍ କରିଦେଲୁ।
କହିଲୁ?
ଆହା।
ହେଲା ହେଲା, ଆଉ ମତେ ମସ୍କା ମାରନି। ମେକଅପ୍ ଫାଙ୍କା ଲାଗୁନି, ଇୟରିଂ ଟିକେ ଇଏ ଲାଗୁନି। ତୁ ସେମିତି
ତୁ ମେଳା ଯିବୁ ନା, ମେଳାରେ ସେଠି ମିଳେ।
ଆଚ୍ଛା, ସେ କିଣିକି ପିନ୍ଧିବା ନା କ'ଣ?
20 30 ଟଙ୍କା।
ସେଠି ସେଠି କିଣିକି ପିନ୍ଧିବା। ଚାଲ, ଠିକ ଅଛି, ଚାଲ, ଏମିତି କାଫି ଅଛି, ଭଲ ଅଛି।
ଚାଲ। ତାପରେ ଆମେ ବାହାରିଗଲୁ ମାର୍କେଟ। ଆଉ ଦେଖନ୍ତୁ, ରାସ୍ତା କଡ଼ରେ ନା ବଢ଼ିଆ ବଢ଼ିଆ ଖେଳନା ସବୁ, ତା ସହିତ ମିନି ଏକ୍ୱାରିୟମ୍ ଗୁଡ଼ା ବିକ୍ରି ହେଉଥିଲା। ଆଣ୍ଡ ତାପରେ ଆମେ ଖାଇଲୁ ପାମ୍ପଡ଼ି ଚାଟ୍, ଯେଉଁଟାକି ଆମର ଚିଲଡ୍ରେନ୍ସ ପାର୍କ ପାଖରେ। ତ ଦେଖନ୍ତୁ ପ୍ରିପାରେସନ୍। ଗୁପଚୁପ୍ ହଉ କି ପାମ୍ପଡ଼ି, ଯାହା ବି ଖାଇଲେ ନା, ଲାଷ୍ଟରେ ତ ନିହାତି ସେ ଶୁଖିଲା ପାମ୍ପଡ଼ି ଫ୍ରି ବାଲା ଖାଇତେ ଭଲ ଲାଗେ। ଆଉ ତାପରେ ଆମେ ବାହାରିଗଲୁ କେକ୍ ଆଣିବା ପାଇଁ, ଯେହେତୁ ଲୋରିର ଗୋଟେ ଛୋଟ ଭାଇର ଜନ୍ମଦିନ ଥିଲା, ତ ସେଇ ପାଇଁ ଆମେ କେକ୍ ବାଛିକିନା ସେଠି ରଖିଦେଲୁ, ଯେହେତୁ ଆମକୁ ମାର୍କେଟ ବି ବୁଲିବାର ଥିଲା। ତ ତାପରେ ଆମେ ଗଲୁ ଗୋଟେ ଷ୍ଟେସନାରୀ ସପ୍। ଆଉ ସେଇଠି ନା ମୁଁ ଦେଖିଲି ପ୍ରାଡ଼ାର ମାନେ କ୍ଲିପ୍ସ ଗୁଡ଼ା, କ୍ଲଚର୍ସ ଗୁଡ଼ା ବିକ୍ରି ହେଉଥିଲା। ମାନେ ପ୍ରାଡ଼ାର ସନଗ୍ଲାସେସ୍, ବ୍ୟାଗ୍ସ ଅଛି, କିନ୍ତୁ କ୍ଲିପ୍ସ ବି ଏମିତିକା ଲୋକାଲ୍ ମାର୍କେଟରେ ମିଳୁଛି। ଆଉ ଦେଖନ୍ତୁ, ଏଇ କ୍ଲିପ୍ଟା ବହୁତ ସୁନ୍ଦର ଲାଗୁଛି।
डिजाइन भी बहुत मस्त है।
अरे भैया, एक ही फोटो था उस टाइम में मेरे पास।
ବାବା।
ଭାଇ, ଗୋଟେ ଗୋଟେ ଦବ ଆଗେ, ଗୋଟେ ଜଣଙ୍କା ଜଣଙ୍କା ଏକ ସେକେଣ୍ଡ ଦେବ। अब ना, फर्स्ट फर्स्ट ଆମେ ଦୁଇଟା पहले हम लोग पी लेते हैं, उसके बाद ये लोग पीते हैं। ऑरेंज पियो उसको।
ना।
ए बाबा, ए बाबा, हट जाओ बेटा।
ये बैक करके पी रही है। ओहो।
ओ भाई।
ତ ଆମେ ମାନେ ବହୁତ ଏନ୍ଜୟ କଲୁ। ମାନେ ଲୋରି ର ଫ୍ରେଣ୍ଡସ୍ ମାନେ ଆସିଥିଲେ, ତ ବଢ଼ିଆ ଲାଗିଲା ତାଙ୍କ ସହିତ ଗୋଟେ ମିଟଅପ୍ କରିକିନା। ଆଣ୍ଡ ଦେନ୍ ଆମେ ସେଠୁ ବାହାରିକିନା ଆମେ ଆସିଲୁ କେକ୍ ଦୋକାନ, କାହିଁକିନା ଆମେ ଯେଉଁ ଅର୍ଡ଼ର ଦେଇଥିଲୁ ସେଇ ଅର୍ଡ଼ରଟା ହେଇସାରିଥିଲା, ତ ଆମେ ସେଇଟାକୁ ନେଇକି ଏବେ ଘରକୁ ଯିବୁ। ତ ରାସ୍ତାରେ ଗଲାବେଳେ ଆମକୁ ଲାଗିଲା ଯେ ଆମେ ମେଳା ଟିକେ ପଶିଗଲେ ହୁଅନ୍ତା, ଯେହେତୁ ମେଳାର ପୁରା ମାନେ କହିତେ ଗଲେ ଦେଖନ୍ତୁ ପୁରା ଉଠେଇ ସାରିଲେଣି ଦୋକାନପତ୍ର। କିଛି କିଛିଟା ଦୋକାନ ମାନେ ଥିଲା, ମାନେ ସେମାନେ ତାଙ୍କର ଜିନିଷପତ୍ର ସବୁ ସଜାଡ଼ିକି ରଖୁଥିଲେ, ଯେହେତୁ ପୁରା ହିଁ ଲାଷ୍ଟ ଦିନ, ମାନେ ପୁରା ଫାଙ୍କା ହେଇଗଲାଣି ଧୀରେ ଧୀରେ, ଷ୍ଟଲ୍ସ ଗୁଡ଼ା ସବୁ ଉଠେଇଲେଣି।
ତ ଆମେ ଟିକେ ବସିଗଲୁ ଯେହେତୁ, ଟିକେ ମେଳା ବି ଟିକେ ବୁଲିଦେଲୁ। ଆଉ ଦେଖନ୍ତୁ, ଯେଉଁ ଜାଗାରେ ଏତେ ଭିଡ଼ ରହିଥାଏ, ସେ ଜାଗା କେମିତିକା ଫାଙ୍କା ପୁରା ଲାଗୁଛି। ପୁଣି ଜଗଦ୍ଧାତ୍ରୀ ମେଳାକୁ ୱେଟ୍ ରହିବ ଯେ କେମିତି କ'ଣ ପୁଣି ଆଉ ଥରେ ଆର ବର୍ଷକୁ ନୂଆ ନୂଆ ଜିନିଷ ସବୁ ଆସିବ ମେଳାରେ। ତ ଭଲ ଲାଗେ ମେଳା ଥିଲେ, ଗୋଟେ ମାହୋଲଟା ପୁରା ଭରା ଭରା ଲାଗୁଥାଏ। ଆଉ ଏଇଠି ଆମେ କିଛି କ୍ଲଚର୍ସ ପୁଣି ଦେଖୁଥିଲୁ। ମାନେ ଏତେ କ୍ଲଚର୍ସ ଆଣିଲିଣି, ଫିର୍ ବି କ୍ଲଚର୍ ଦୋକାନରେ ପଶିଲା ମାତ୍ରେ ମୋତେ ଦେଖତେ ଇଚ୍ଛା ହୁଏ।
ମେଳା ଥିଲା, ଦେଖ ପୁରା ଫାଙ୍କା ପଛପଟ। ଖାଲି ଏଇଠି ଗୋଟେ ହିଁ ଦୋକାନ, ଗୋଟେ ଦୋକାନ ନାହିଁ, ଆହୁରି ଦୋକାନ ଅଛି ନା କି କିଛି କିଛିଟା ଦୋକାନ। ମଣ୍ଡପ ପୁରା ଖାଲି, ମେଳା ପୁରା ଫାଙ୍କା। ପଛରେ ପୁରା ମଣ୍ଡପ ଫାଙ୍କା। ମାନେ ଏଇଠି ମାଆଙ୍କ ମୂର୍ତ୍ତିଟା ଥିଲା। ଦେଖନ୍ତୁ ଜରି, ଭଗବାନ! ଆମେ ଲାଷ୍ଟ ମେଳାରେ କିଛି କିଛି ଦୋକାନ ଖାଲି ବସିଛି।
ଖାଲି ସେଇ ବାଦାମ ବାଦାମ ତ।
10 ଇଏ 10, ହଁ, 10 10, ଅଲଗା ଅଲଗା। Thank you. ତାହେଲେ କିଏ ଅଛି ଦୋକାନ?
30।
ଏଗା ବି 30?
ହଁ, ବି 30।
କହିତେ ଗଲେ ପୁରା ଲାଷ୍ଟ ଡେ ମେଳାର, ମାନେ ପୁରା ପ୍ରପର୍ ଲାଷ୍ଟ ଡେ, କିନ୍ତୁ ହେଲେ ବି କିଛି ଜିନିଷ କମଉନାହାନ୍ତି ଭାଇ। ମାନେ ସବୁଗୁଡ଼ା ରେଟ୍ ଏତେ ଏତେ କହୁଥିଲେ ନା, ଇୟରିଙ୍ଗସ୍ ଗୁଡ଼ା ବି ବହୁତ ରେଟ୍ ଥିଲା। ଆଉ ମେଳାକୁ ଗଲା ମାତ୍ରେ ହିଁ ଖର୍ଚ୍ଚ। ଆପଣମାନେ ମୋ ସହିତ ରିଲେଟ୍ କରିପାରୁଥିବେ ନା? ଯଦି ରିଲେଟ୍ କରିପାରୁଛନ୍ତି, ତ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ ଯେ ମେଳାରେ ଆକ୍ଚୁଆଲି ଶସ୍ତା ଜିନିଷ ତ ମିଳେ, କିନ୍ତୁ ଖର୍ଚ୍ଚ ବି ସେମିତିକା ହୁଏ।
ଭାତ ଡାଲିରେ ଖାଇଲେ ଭଲ ଲାଗିବ। 25 କରୁନ, 50 କର। 250 ମାନେ କେତେ?
250।
250ରେ କେତେ ଆସୁଛି ଦେଖିଲ? ଦିଅ, କାଢ଼।
ଆଜି ପାଇଁ ଭ୍ଲଗ୍ଟା ଏତିକି। ଆଶା କରୁଛି ଆପଣଙ୍କୁ ଭ୍ଲଗ୍ଟା ଭଲ ଲାଗିଥିବ। ପୁଣି ଦେଖା ହେବ ଗୋଟେ ନୂଆ ଭ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଆପଣ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କରିକି ଯାଆନ୍ତୁ। Thanks for watching.